ତେବେ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଠାରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। Hello friends, welcome my channel Top Information. चलो आरंभ करते हैं। ତେବେ ଆପଣମାନେ ଜାଣିଥିବେ, ଆମର ଯେଉଁ ଅଛି, ଆମର ଯେଉଁ ପଗ୍ ଆପ୍ସ ଅଛି, ତାର ଅଥର କିଏ? ତାର ଅଥର ହେଉଛନ୍ତି basically Brendan Greene. The creator of PlayerUnknown's Battleground has announced that he is moving on from his position as the direction of development on PUBG. Interested Green is joining a new division here. କହୁଛେ ମାର୍ଚ୍ଚ 13, 2019ରେ ଏଇଟା ତିଆରି ହେଇଥିଲା, ଯେଉଁଟାକି ପ୍ରୋଜେକ୍ଟେଡ଼ ହେଇଥିଲା, କିନ୍ତୁ 2013 ପ୍ରୋଜେକ୍ଟେଡ଼ ହେଇଥିଲା, ଏଇଟା ଲଞ୍ଚ କରିଥିଲା, କିନ୍ତୁ ପାଖାପାଖି 2013ରୁ ଏଇଟା ପ୍ରୋଜେକ୍ଟେଡ଼ ହେଇଯାଇଥିଲା। ତେବେ ଚାଲନ୍ତୁ ଆରମ୍ଭ କରିବା। ଏହା ଇନିସିଆଲି ରିଲିଜ୍ ହେଇଥିଲା 23 ମାର୍ଚ୍ଚ 2017ରେ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 2017ରୁ ଏପର୍ଯ୍ୟନ୍ତ କୌଣସି ବି ଏହାର ଫ୍ୟାନ୍ କ୍ଲବ୍ ଏତେ ବି ଆକୃଷ୍ଟ ନଥିଲେ, କାହିଁକିନା ଏହା ପଗ୍ ଏତେ ବି ଡେଭଲପ୍ କରିନଥିଲା। ଏବେ ବର୍ତ୍ତମାନ ଯେଉଁ 2019ରେ ଯେଉଁ ଇନିସିଏଟିଂ ପ୍ରୋଜେକ୍ଟ ହେଇକି ଯେଉଁ ଭଳିଆ ଫିଚର୍ ଆଇଛି, ସେଥିରେ ଆପଣ ବିଶ୍ୱାସ କରିବେନି, ଏହାର ଓନର୍ ଏତେ ଇନକମ୍ କରୁଛନ୍ତି, କାରଣ ପ୍ରତି ଅପଡ଼େଟ୍ରେ ଇଏ ପୁରା ଗୁଗୁଲ ଇଏ ପାଖାପାଖି 90ରୁ 95% ଆର ସବସ୍କ୍ରାଇବର୍ ହୋଇସାରିଲେଣି। ତେବେ ଇଏ ହେଉଛନ୍ତି କିଛି, ଇଏ ହେଉଛି ଡିଜାଇନର ବ୍ରାଣ୍ଡେନ୍ ଗ୍ରୀନ୍, ଇଞ୍ଜିନିୟର ହେଉଛି ଅନରିଅଲ୍ ଇଞ୍ଜିନ୍, କମ୍ପୋଜର ହେଉଛି ଟମ୍ ସାଲ୍ଟା, ଡେଭଲପର ହେଉଛି ଏସବୁ କମ୍ପାନୀ ମାନେ ଡେଭଲପ୍ କରୁଛନ୍ତି, ପବ୍ଲିସର ଏ କମ୍ପାନୀ ମାନେ। ତେବେ ଇଏ ହେଉଛନ୍ତି ଡିଜାଇନର, ଯିଏକି ଯାହାଙ୍କର ନାଁ ହେଉଛି ବ୍ରାଣ୍ଡେନ୍ ଗ୍ରୀନ୍, ସରି, କମ୍ପୋଜର। ଇଏ ହେଉଛନ୍ତି କମ୍ପୋଜର, ଯିଏକି ଟମ୍ ସାଲ୍ଟା। ତେବେ ତାପରେ ଅଛି ଏହାର ଲୋଗୋ ଏମିତି ଥିଲା, ତାପରେ ଏହାର ଲୋଗୋ କେତେ ବଦଳି ସାରିଛି, ଯେଉଁଟାକି ଆମେ ଦେଖାଉଛୁ। ତେବେ ଇଏ ହେଉଛି ତା'ର ଡିଜାଇନ୍, ଯାହାକୁ କୁହନ୍ତି ଆର୍କିଟେକ୍ଟ, ଯାହାକୁ କୁହନ୍ତି ଡିଜାଇନ୍, ଯାହାକୁ କୁହନ୍ତି, ଟିକେ ରୁହନ୍ତୁ, ଏହାର ଇନିସିଆଲି ଡିଜାଇନର, ହଁ, ଇଞ୍ଜିନ୍, ଅନରିଅଲ୍ ଇଞ୍ଜିନ୍। ଏଇ ଯେଉଁ ଅନରିଅଲ୍ ଇଞ୍ଜିନ୍ ଏମିତିଆ। ଇଏ ହେଉଛି ପ୍ରଡ୍ୟୁସର, ଯାହାର ନାଁ ହେଉଛି ଚାଙ୍ଗ ହାନ୍ କିମ୍। ଇଏ ହେଉଛନ୍ତି ପ୍ରଡ୍ୟୁସର। ଆଉ ଇଏ ହେଉଛନ୍ତି ଆର୍ଟିଷ୍ଟ, ଯିଏକି ଆର୍ଟ କରନ୍ତି, ଯେପରିକି ଇଏ କଥା କହିବା କିମ୍ବା ଇଏ କରିବା, ଆର୍ଟିଷ୍ଟ କରିବା, ଏସବୁ ତିଆରି କରନ୍ତି, ଯାହାଙ୍କ ନାଁ ହେଉଛି ଟାଓ ସୋଏକ୍ ଜାଙ୍ଗ, ଯିଏକି ବେସିକାଲି ସାଉଥ ଆଫ୍ରିକାର ଏଇଟା। ଆଉ ଇଏ ହେଉଛନ୍ତି ଡାଇରେକ୍ସନ୍ ବ୍ରାଣ୍ଡନ୍ ଗ୍ରୀନ୍, ଟୟ ସୋଏକ୍ ଜାଙ୍ଗ। ଇଏ ସବୁ ଫେମସଲି ବହୁତ ଇନକମ୍ କରନ୍ତି। ଏବଂ ମୁଁ ଇଏ ହେଉଛି ଟୋମସାଲ୍ଟି କମ୍ପୋଜର, ଯାହାକୁ ମୁଁ କହିଥିଲି। ତେବେ ଆପଣ ବିଶ୍ୱାସ କରିବେନି, ଆପଣ ଖେଳନ୍ତୁ କଥା ନାହିଁ, କିନ୍ତୁ ପଗ୍ ଆପ୍ଟା କେବଳ ଲିମିଟେଡ଼୍ ୟୁଜ୍ ପାଇଁ କରନ୍ତୁ, କାରଣ ଏଗୁଡ଼ା ବେଶୀ ୟୁଜ୍ କଲେ ଆପଣ ଏହାର ଶିକାର ହେଇପାରିବେ। ଆଉ ଏବଂ ଏହାଦ୍ୱାରା ଆପଣଙ୍କର ଅନ୍ୟ ଆଡ଼େ ଯେଉଁ ଆକୃଷ୍ଟତା ଥିବ କୌଣସି କାମ କରିବାରେ, ସେଇଟା କମ୍ ହେଇଯିବ। କିନ୍ତୁ ଏହାକୁ ଖେଳନ୍ତୁ, କିନ୍ତୁ କମ୍, ସଠିକରେ କମ୍ ଖେଳନ୍ତୁ। ତେବେ ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଭିଡ଼ିଓ ଅଧିକରୁ ଅଧିକ ଭିଡ଼ିଓ ପାଇଁ। ରହୁଛି, ନମସ୍କାର।